ରାସ୍ତା ଖୋଲିଦେବା ଦରକାର ଏବଂ ରିମୋଟ ବି ଆପଣ ଧରିଦେବା ଦରକାର, କାରଣ ରିମୋଟକୁ ଏବେ ଲକ୍ କରି ରଖନ୍ତୁ। ଆଜି ଆମ ସହିତ ଯେ ଅଭିନେତ୍ରୀ ଅଛନ୍ତି, ସେ ଅଭିନେତ୍ରୀଙ୍କୁ ଆପଣ ଅନେକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ। ଆଜି ସେ ମୌକା ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଆପଣଙ୍କର ପ୍ରଶ୍ନ ରଖିପାରିବେ, ଟେଲିଫୋନ ମାଧ୍ୟମରେ ସିଧାସଳଖ ପଚାରିପାରିବେ ଆପଣଙ୍କ ପ୍ରଶ୍ନ।
ଗୋଟେ ସମୟ ଥିଲା ଯୋଉଠିକି ଆମେ ଭାବୁଥିଲେ କେହି ତ ଆକ୍ଟ୍ରେସ୍ ଆସୁନାହାନ୍ତି, କେହି ତ ୟଙ୍ଗ ଜେନେରେସନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ଦେଖାଉନାହାନ୍ତି। କିନ୍ତୁ ଦେଖୁ ଦେଖୁ, ଚାହୁଁ ଚାହୁଁ ଗୋଟେ ଜୁଆର ମାଡ଼ି ଆସିଲା। କାହାକୁ କେଉଁ ଫିଲ୍ମ ପାଇଁ କିଏ ନିଆହବ, ବେଳେବେଳେ ମୁଁ ଭାବୁଛି ବୋଧେ ନାଁ ବି ବୋଧେ କାଉଣ୍ଟ କଲାବେଳକୁ ଭୁଲି ଯାଉଥିବେ, ନେକ୍ସଟ ଫିଲ୍ମରେ ତାକୁ ପକ୍କା ନେବା। ସୋ ଏଇଭଳିଆ କିଛି କାମ ଯେତେବେଳେ ୟଙ୍ଗ ହାତରେ ରହିବ, ଗୋଟେ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଗ୍ରୋ ହେବ, କାହିଁକିନା ଲୋକଙ୍କର କମ୍ପ୍ଲେନ୍, ଆଜିକାଲିର ଛୁଆ କ'ଣ ଓଡ଼ିଆ ଫିଲ୍ମ ଦେଖୁଛନ୍ତି?
ଆଉ ଓଡ଼ିଆ କହୁଛନ୍ତି? ଏକ୍ଜାକ୍ଟଲି। ଆଜି ଆମ ସହିତ ଯିଏ ଅଭିନେତ୍ରୀ ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଓଡ଼ିଶା ବାହାରେ ଜନ୍ମ ହେଲେ, ବାହାରେ ପାଠ ପଢ଼ିଲେ ଏବଂ ଓଡ଼ିଶା ବାହାରେ ହିଁ ବହୁତ ଟ୍ରାଭେଲ୍ କରିଛନ୍ତି, ବାଙ୍ଗାଲୋର, ମୁମ୍ବାଇ, କୋଲକାତା ଆଣ୍ଡ ତାପରେ ଓଡ଼ିଶା। ଆଉ ଓଡ଼ିଶା ଆସିଲା ପରେ ସେ ଓଡ଼ିଆ ଫିଲ୍ମରେ ବାସ୍ ଆପଣଙ୍କ ପାଖରେ ପହଞ୍ଚିଲେ। ଆଉ ଗୋଟିଏ ଫିଲ୍ମରେ ପହଞ୍ଚିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଲମ୍ବା ଧାଡ଼ି ଲାଗିଗଲାଣି ତାଙ୍କ ପଛରେ, ଅଫର ପରେ ଅଫର।
ବିଲକୁଲ। ତେବେ ଆପଣମାନେ ବୁଝିପାରୁଥିବେ କି ଓଡ଼ିଆ ମାନେ ଯୋଉଠି ରହିବେ, ଓଡ଼ିଆ ପ୍ରୀତିଟା ନିଶ୍ଚୟ ଲାଖିକି ହିଁ ରହିବ।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଚୁଲବୁଲି ଅଭିନେତ୍ରୀ ଆମ ଓଲିଉଡ ଇଣ୍ଡଷ୍ଟ୍ରିର, ଯିଏକି ସମସ୍ତଙ୍କ ହୃଦୟ ଭିତରେ ରାଜ କଲେଣି, ସେ ହେଉଛନ୍ତି ମହିମା ଦାସ, ଆମ ସହିତ ଅଛନ୍ତି। ନମସ୍କାର, good morning.
Morning.
Good morning, ନମସ୍କାର।
ମହିମା, କେମିତି ଅଛନ୍ତି?
ବହୁତ ଭଲ। First of all, I want to ask, where is my breakfast?
Yeah.
After the show. After the show. Now it's time only Coffee.
break breakfast.
Now it's time for coffee.
Gupshup.
And gupshup.
Yeah.
So breakfast ଆସିବ, don't worry. So Mahima, pandemic situation and pandemic situation ରେ କେତେ ସେଲ୍ଫି ନେଲେ and କ'ଣ କଲେ?
Right. ସେଲ୍ଫି ନେଇନି, ବହୁତ ଶୋଇଛି। ଡ୍ୟାଡ୍ ମୋ ପାଖରେ ନଥିଲେ, ସେ ଗୋଟେ ଜାଗାରେ ଫସି ଯାଇଥିଲେ, ଫସି ଯାଇଥିଲେ ଇନ୍ ସେନ୍ସ କାମରେ ଫସି ଯାଇଥିଲେ and due to pandemic travel କରିବା ମନା ଥିଲା ବାଇ ଗଭର୍ଣ୍ଣମେଣ୍ଟ, ସୋ ସେ ଆସିପାରିନଥିଲେ। ମମ୍ ଆଣ୍ଡ ମୁଁ ବହୁତ ସାରା ଫିଲ୍ମସ୍ କମ୍ପ୍ଲିଟ୍ କରୁଛୁ ଯେଉଁଟାକି ଆମେ କେବେ ବି ଦେଖିପାରିନଥିଲୁ।
ଓ ଗ୍ରେଟ୍।
ଆଣ୍ଡ ବହୁତ ସାରା ପପକର୍ଣ୍ଣସ୍।
ସେ ଭିତରୁ ମାନେ ଆମେ ମାନେ ଜାଣିବା ପାଇଁ ଚାହିଁବୁ, ମାନେ ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ, କୋଉ ପ୍ରକାର films?
It's like historical films, horror films and love stories.
ଆଚ୍ଛା, ହରର ଫିଲ୍ମ ଦେଖିଲା ପରେ ରାତିରେ ନିଦ ହୁଏ ତ?
ମାମା ପାଖରେ ଶୋଇଛି ନା, it's okay.
ମାନେ ମତେ ଲାଗେ କି ଫ୍ୟାନଟା ବୋଧେ ଏବେ ବୁଲିବ ଆଉ ହଠାତ୍ ତଳେ ପଡ଼ିଯିବ।
Oh God, no.
Okay ମହିମା, ମାନେ ଏଇ ସବୁ କାମରେ ଆପଣ ପୁରାପୁରି ବ୍ୟସ୍ତ ରହିଲେ।
Yeah.
And actually ବର୍ତ୍ତମାନ କୋଉ କ୍ଲାସରେ ପଢୁଛନ୍ତି?
Plus two last year. Second year, yeah.
Only plus two?
College ଗଲେଣି।
ବହୁତ ଅଳ୍ପ ବୟସରେ ଆପଣ ହିରୋଇନ ହେଲେ ଆଣ୍ଡ ଓଲିଉଡ ଇଣ୍ଡଷ୍ଟ୍ରିରେ ରାଜ ବି କଲେ। ସୋ କେମିତି ଥିଲା ସେ ଜର୍ଣ୍ଣି, କେମିତି ଥିଲା? Why acting?
And why, ହଁ, why Ollywood industry? ବାହାରେ ରହିଲେ, ବାହାରେ ବି ତ ଟ୍ରାଏ କରିପାରିଥାନ୍ତେ।
Okay, first of all, ଯେମିତିକି ମୁଁ ବହୁତ ସାନ ନୁହେଁ, ମୋ ଠାରୁ ବି ଆହୁରି ସାନ ଅଛନ୍ତି ଯେ ଏଇ ଇଣ୍ଡଷ୍ଟ୍ରିରେ ଅଲରେଡ଼ି କାମ କଲେନି, ସମସ୍ତେ ଗ୍ରିପ୍ ନେଲେନି। And why I choose Ollywood industry because of ମୋ ମାମା ଓଡ଼ିଆ, ମୋ ଡାଡ଼ି ଓଡ଼ିଆ ଆଣ୍ଡ ମୋ ଗ୍ରାଣ୍ଡପା ତାଙ୍କ ଏଜେସ୍ରେ ସିଏ ନାଟକ କରୁଥିଲେ। ତ ହି ୱାଣ୍ଟେଡ୍ କି ତାଙ୍କର କେଉଁ ନା କେଉଁ ଯେ ଆମର
ଜେନେରେସନର କିଏ ବି।
Yeah, we are total 45 members in a family, Das Das ମିଶେଇକି। So ସେ ଚାହୁଁଥିଲେ କିଏ ନା କିଏ ସେଇ ଲାଇନରେ ଫେମସ୍ ହେଇଯାଉ, so I completed it.
Yo, क्या बात है, ବହୁତ ବଢିଆ।
ତ ଏତେ ଭିତରେ ଜେଜେବାପାଙ୍କର କୌଣସି ନାଟକ ଦେଖିଛନ୍ତି, ଶୁଣିଛନ୍ତି, ପଢିଛନ୍ତି?
ବା ଜେଜେବାପାଙ୍କ ସହିତ ସେ ବିଷୟରେ କଥା ହେଇଛନ୍ତି?
ନାଇଁ, ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ବାଙ୍ଗାଲୋରରେ ଜନ୍ମ ହେଲି। ବହୁତ କମ୍ ସମୟ ତାଙ୍କ ସହିତ ମିଶାମିଶି କରିଛି। ବଟ୍ ୟା, ଇଣ୍ଟ୍ରୋଡକ୍ସନ୍ସ ଆଣ୍ଡ ଇଣ୍ଟରାକ୍ଟ।
Interact ହେଇଛି।
ତ ମୁଁ ଯେତେବେଳେ ବି ତାଙ୍କ ସହିତ ମିଶି, ସେ ସବୁବେଳେ ମୋତେ ମହାଭାରତ କଥା କି ଭଜନ କୀର୍ତ୍ତନ କଥା ବହୁତ କୁହନ୍ତି, ତ ମୁଁ ସେତିକି ଶୁଣିଛି, that is
ତ I think ଲୋକ ଏକ୍ସପେକ୍ଟ କରିନଥିବେ କି ଆପଣ ଏସବୁ ବି ଶୁଣିଛନ୍ତି ବୋଲି।
ବହୁତ ଶୁଣିଛି ଆଣ୍ଡ ମୁଁ ବହୁତ ହି ଟାଣି ଟାଣିକି କ'ଣ ମୋତେ କିଛି ବୁଝା ପଡ଼ୁନି, because ସେତେବେଳେ ମୋତେ ଓଡ଼ିଆ ଗ୍ରିପ୍ ନେଉଥିଲି ଶିଖିବାର। And Tapas, thanks to Tapas sir and Girish sir, ସେ ମୋତେ ୱାନ୍ ଇୟର୍ରେ ଯେତେବେଳେ ଫିଲ୍ମ କରିବାର ଥିଲା, ମୋତେ ଚାଲ ଟିକେ ଦୁଷ୍ଟ ହେବା ଡେବ୍ୟୁ ୱାନ୍, ସେ ମୋତେ କହିଥିଲେ, "You have to be totally free, ତୋତେ ନର୍ମାଲି ଫ୍ରି ହେବା ପାଇଁ ପଡ଼ିବ ଓଡ଼ିଆରେ।"
ଓଡ଼ିଆ କଥାରେ।
ୟା, କଥାରେ। ସୋ ମୋତେ ୱାନ୍ ଇୟର୍ ବସେଇକି ତା ପୂର୍ବରୁ 15 ଡେଜ୍ ୱାର୍କସପ୍ କରିକି ପୁରା କହିଲେ, "No English, no Hindi, you have to speak in Odia, Mahima, ତ ସ୍ପିକ୍, ପ୍ଲିଜ୍ ସ୍ପିକ୍।" ତ ହେଇଗଲା ନା।
क्या बात है। ସୋ ପ୍ରତାପ ଅଛନ୍ତି ଆମ ସହିତ ଚଣ୍ଡିଖୋଲରୁ। Good morning.
Morning.
Hello, good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ପ୍ରତାପ ଭାଇ, କ'ଣ ପ୍ରଶ୍ନ?
ହଁ, ମୁଁ ଚଣ୍ଡିଖୋଲରୁ କହୁଥିଲି। Good morning sir, good morning Breakfast Odisha.
ଆଜ୍ଞା।
Good morning.
ହ୍ୟାଲୋ।
ହଁ, ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ କ'ଣ ପଚାରିବା କଥା ପଚାରନ୍ତୁ।
ମୋ କହିବା କଥା ହେଲା କି ଆମର ଯୋଉ ଓଡ଼ିଆର ଭିତ୍ତିକ କାହାଣୀ ସବୁ ନେଇ ଆଗେ ତିଆରି ହେଉଥିଲା, ହଲରେ ଲୋକମାନେ ବସିକି ଦେଖୁଥିଲେ। ହଲରେ ମୁଭି ଦେଖିବାକୁ ଗଲେ ମାସ ମାସ ଧରି ହଲ୍ ବୁକ୍ ରହୁଥିଲା। ବର୍ତ୍ତମାନ ତାହା ନାହିଁ, ସବୁ ଯାକ ତେଲୁଗୁ ପିକ୍ଚର ଡବିଂ ହେଉଛି। କାହିଁକି ଓଡ଼ିଆର ମାନ ଖସାଉଛନ୍ତି?
କିଏ କହିଲା ଭାଇ? ପ୍ରତାପ ଭାଇ, ଲାଷ୍ଟ ସିନେମା ଆପଣ କ'ଣ ଦେଖିଥିଲେ?
ହ୍ୟାଲୋ। ମୁଁ ତ ଲାଷ୍ଟ, ମୁଁ ମୁମ୍ବାଇରେ ରହୁଥିଲି, ମୁଁ ଲାଷ୍ଟ ପିକ୍ଚର ଦେଖିଥିଲି ବୋଧେ ମୋର।
ବାସ୍, ଏଇ ହେଉଛି, ଦେଖନ୍ତୁ, ଏଇ ହେଉଛି ଆମ ମାନବିକତା, ଆମ ମାନସିକତା। ଆମେ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି ଏବଂ କେବଳ ଦୋଷାରୋପ କରୁଛନ୍ତି। ଆପଣ ଚାଲ ଟିକେ ଦୁଷ୍ଟ ହେବା ଯଦି ଦେଖିଥାନ୍ତେ, ତାହେଲେ ଜାଣିଥାନ୍ତେ ଏହା ତେଲୁଗୁ ଫିଲ୍ମର କପି ନଥିଲା।
ଯାହା ଆମେ ଦେଖୁଛୁ ମୁଭି ପିକ୍ଚର, ତେଲୁଗୁ ପିକ୍ଚର 10-12 ଥର ଦେଖିଲା ପରେ ସେଇଟା ଗୋଟେ। ଏବେ ଦେଖନ୍ତୁ, ମୁଁ ମୁମ୍ବାଇ, ଶୁଣନ୍ତୁ ସାର୍, ଗୋଟେ ଏବେ ମୁମ୍ବାଇରେ ଆସିଥିଲି, ଲୟ ଭାରି ପିକ୍ଚର ଗୋଟେ ଦେଖିଥିଲି, ତାକୁ ଆମର କରିଛନ୍ତି ଜଗା ହାତରେ ପଘା।
ଦେଖନ୍ତୁ,
ଆଜ୍ଞା, ଗୋଟେ ସେ ଦର ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ଦର ଥିଲା।
ଦେଖନ୍ତୁ, ସେଇଟା ଯଦି ଆପଣ କହିବେ ଏଇ ଯୋଉ ଜିନିଷଟା, ଏଇଟା ଆଜିର ନୁହେଁ। ଏଇଟା ଆପଣଙ୍କୁ ପୁରୁଣା ସିନେମାରୁ ବି ଯଦି କୋଉଠୁ ବି ଗୋଟେ ଉଠେଇବେ କାହାର, ନିଶ୍ଚୟ କୋଉଠି ନା କୋଉଠି କପି କରୁଥିବ।
ସେତେବେଳେ ଇଣ୍ଡଷ୍ଟ୍ରି ଡେଭଲପ ହେଇନଥିଲା, ତେଣୁ ଆମେ ଜାଣିପାରୁନଥିଲେ କୋଉଟା କୋଉ ଫିଲ୍ମର କପି।
ତ ଆମେ ଜାଣିପାରୁନଥିଲେ, ବଟ୍ ଆପଣ କାହାଣୀଟା ସିନା ଆମେ ଚୋରି କରି ନେଇଛୁ, ବଟ୍ ଆକ୍ଟିଂଟା ତ ଚୋରି କରି ନେଇନାହାନ୍ତି। ସେ ଆକ୍ଟିଂକୁ ତ ଆପଣ ଦେଖିପାରିବେ। ସେ ଯୋଉ ନ୍ୟୁ ଷ୍ଟାର କାଷ୍ଟ ଆସିଛନ୍ତି, ତାଙ୍କୁ ତ ଆପଣ ଦେଖିବେ, ତାଙ୍କୁ ତ ଆପଣ ପ୍ରଶ୍ନ କରିବେ କି ଆପଣ ଏମିତି କାହିଁ ଆକ୍ଟିଂ କଲେ। ତ ସେଇଟା ଦେଖନ୍ତୁ, କାହାଣୀ ତ କୋଉଠି ନା କୋଉଠି ମ୍ୟାଚ୍ ହିଁ କରିବ ଭାଇ।
କାହା ସହିତ କାହାକୁ।
ଯେମିତି ସାତଟି ସୁର କୋଉଠି ନା କୋଉଠି ଟ୍ୟୁନ୍ ମ୍ୟାଚ୍ କରିବ, କାହାଣୀ କୋଉଠି ନା କୋଉଠି ସିକ୍ୱେନ୍ସ ମ୍ୟାଚ୍ କରିବ।
ସୋ ମହିମା, କ'ଣ କହିବେ ଏଇ ବିଷୟରେ? ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହେଇଗଲାଣି।
ଆଣ୍ଡ ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନେ କରିଥିବେ, Odia industry why,
Definitely. Yeah, definitely. The way, like they asked about why Mahima, you have the grip, you can go to Bollywood and you can try it at least.
ହଁ, ଓଡ଼ିଆ କିଏ ଦେଖୁଛି?
ମୁଁ କହିଲି, ଲିସନ୍, ଗୋଟେ ଜିନିଷ ସେ ଯାହା କମ୍ପ୍ଲେନ୍ କଲେ, it's a very fact true କି ଆମ ଇଣ୍ଡଷ୍ଟ୍ରିରେ ଏଇଟା ହୁଏ। ଏଇଟା ଇଏ ଜେନେରେସନକୁ ଚେଞ୍ଜ କରିବା ପାଇଁ ଗୋଟେ ଲୋକଟେ ଦରକାର। If we are coming up, ଆମେ ୟୁଥ୍ ଜେନେରେସନ୍, ଆମେ ଯଦି ନୂଆ କଣ୍ଟେଣ୍ଟ ଆମେ କମ୍ପ୍ଲେନ୍ କରେ କି ନା ଆମକୁ ନୂଆ କଣ୍ଟେଣ୍ଟ କରିବାର ଅଛି, ତ definitely directors and producers will work on. ତ କିଛି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ବି କମ୍ପ୍ଲେନ୍ କରୁନାହାନ୍ତି। That's a very huge thing. ଯଦି ଆମେମାନେ କିଛି ଟ୍ରାଏ କରିବା ନୂଆ କରିବା ପାଇଁ, ୟା, ଏକ୍ଜାକ୍ଟଲି।
କମ୍ପ୍ଲେନ୍ करने से सुनेगा कौन?
ତ ସେଇଥିପାଇଁ ଫ୍ଲୋରେ ଚାଲ। ସେ ଯଦି କପି କରୁଛନ୍ତି, ଆମେ ବି କପି କରିଦେବା, it's okay. ତ ସେଇଟା ଆଉ କିଛି ଦିନ ପରେ ମାଇଟ୍ ବି ରହିପାରିବନି, ସେ କମ୍ପ୍ଲେନ୍ସ ଗୁଡ଼ା ହଟିଯିବ। ଆଣ୍ଡ ସମସ୍ତେ ବି ନ୍ୟୁ ଜେନେରେସନରେ ଡିରେକ୍ଟର୍ସ ହୁଅନ୍ତୁ କି ପ୍ରଡ୍ୟୁସର୍ସ ହୁଅନ୍ତୁ, they are coming up with lots of knowledges. ତ ମୁଁ ହୋପ୍ କରିବି ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେବ ଆଣ୍ଡ ଲୋକ ବିର ଥଟ୍ ପ୍ରୋସେସ୍ ବି ଚେଞ୍ଜ ହେବ।
ଓକେ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆମେ କହୁଛେ ତାଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହେବା ଦରକାର। ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଥଟ୍ ପ୍ରୋସେସ୍ ଚେଞ୍ଜ ହଉନି। ସେମାନେ ବି ଚାହୁଁଛନ୍ତି ଯଦି କୌଣସି ଅଲଗା ଇଣ୍ଡଷ୍ଟ୍ରିର ଏଇ ମୁଭିଟା ହିଟ୍ ଆଉ ମୁଁ ଏଥିରେ ଫିଟ୍ ବସୁଛି, ନ ବି ବସୁଛି, ତାହେଲେ ମୁଁ ଏଇଟା କରିବି।
ତାହେଲେ ମୁଁ ଏଇଟା କରିବି।
We are not like rehearsal workshop, we are not doing any workshop କି ତାଙ୍କର ଯଦି ଏଇ ଆକ୍ଟିଂ କରିଛନ୍ତି, ଲାଇକ୍ ଆଲିଆ ଯଦି ଏତେ କମ୍ ବୟସରେ ହାଇୱେ ମୁଭି କରିପାରିଲେ, ଯଦି ଆମେ ଭାବିବା ଯଦି ସେଇ ଫିଲ୍ମର କପି ହବ, ତାହେଲେ କେହି ଆକ୍ଟ୍ରେସ୍ କରି ବି ପାରିବେ କି ନାହିଁ?
ୟା, ଏକ୍ଜାକ୍ଟଲି, because ତାଙ୍କର ଇଏ ପ୍ରୋଜେକ୍ଟ ହେବା ପୂର୍ବରୁ ସେମାନେ ବସନ୍ତି 15 days for workshop. They read the scripts, they always try to କି ତାର ଭର୍ଚୁଆଲ କ୍ୟାରେକ୍ଟର୍ସ ଆଉ କେତେ ପୂରେଇ ପାରିବେ, ତାର ଯେତିକି ଆକ୍ଟିଂସ୍ ଅଛି, 50 ଲେଭେଲ୍ ଅଫ୍ ତାର ଆକ୍ଟିଂ ଅଛି। ସେମାନେ ଡିରେକ୍ଟର ସହିତ, ପ୍ରଡ୍ୟୁସର ସହିତ ବସିକି ଭାବନ୍ତି କି ମୁଁ ଆଙ୍କୁ କେମିତି ଗ୍ରାବ୍ କରିପାରିବି। ତ that the reason ସେମାନେ 1-2 ମନ୍ଥସ୍ ନିଅନ୍ତି ସ୍କ୍ରିପ୍ଟକୁ ଧରିକି। Here we go, like ଗୋଟେ ଦିନ ସ୍କ୍ରିପ୍ଟ ପଳେଇ ଆସିଲା। I'm sorry to say, but this is very fact in this କି ସବୁବେଳେ ଫଟାଫଟ ଫଟାଫଟ, ଏଠି ଟାଇମ୍ ନାହିଁ କାହା ପାଖରେ, ବହୁତ ଫାଷ୍ଟ କି ଏବେ କରିବାର ଅଛି ସେବେ କି ପର୍ଟିକୁଲାର ନାହାନ୍ତିନି କି ନାଇଁ ଆମକୁ ଟାଇମ୍ ନେଇକି ନେବାକୁ।
ଫାଷ୍ଟ ଫୁଡ।
ଗୋଟେ ଜିନିଷଟା ଯଦି କଣ୍ଟେଣ୍ଟ ଆମେ ବାହାର କରୁଛେ, ତ ସବୁବେଳେ ମନେ ରଖିବା କଥା କି ନାଇଁ ଆମେ ଯଦି ଗ୍ରିପ୍ଟା ଆମେ ପାହାଚରେ ଚଢ଼ିଛେ, ତ ସବୁବେଳେ ଉପର ଉପରକୁ ଚଢ଼ିକି ଯିବା। ତ ସେମାନେ ଚାହାନ୍ତି ଆମେ ଯଦି 5 ମିନିଟ୍ ଦେଇଛେ, ଆଉ 15 ଡେଜ୍ କାହିଁକି ସେଇ 5 ମିନିଟ୍ଟା ବଢ଼ି ବଢ଼ି ନ ଯିବ। ତ ଇଏ they are not working for it. ସେଇଥିପାଇଁ ବଲିଉଡ଼ ତ ବଲିଉଡ଼, O town is O town.
Okay ମହିମା, ମାନେ ବାଙ୍ଗାଲୋରରେ ଆପଣ ଜନ୍ମ ହେଲେ, ତାପରେ କୋଉ କୋଉ ଷ୍ଟେଟ୍ ଟ୍ରାଭେଲ କରିଛନ୍ତି, କୋଉ କୋଉ ଷ୍ଟେଟ୍ରେ କୋଉ କେତେ କେତେ ବର୍ଷ ରହିଛନ୍ତି?
Yes. ଆମ ବର୍ଷ ନାହିଁ, ଫ୍ରିକ୍ୱେଣ୍ଟଲି ଡାଡ୍ଙ୍କ ଜବ୍ସ ଚେଞ୍ଜ ହେଉଥିଲା। ମୁଁ ସିଟିଜ୍ ଖାଲି ବୁଲିଛି ସବୁଆଡ଼େ, 15 ଡେଜ୍ ଏଠି, 20 ଡେଜ୍ ଏଠି, 2 ମନ୍ଥସ୍ ଏଠି।
କୋଉ ସେ 15-20 ଡେଜ୍ ଭିତରେ କୋଉ ସିଟି ବହୁତ ଭଲ ଲାଗିଛି, ମାନେ କାଶ ମୁଁ ସେଇଠି ରହିଥାନ୍ତି?
ବାଙ୍ଗାଲୋର ଯୋଉଠି ଜନ୍ମ ହେଇଛି, ମୁଁ ସେଇଠି ସବୁବେଳେ ଖାଇବି। ମୁଁ ସେଇଠି ମାନେ କହିବି କି ନାଇଁ, that is my best place and ମୋତେ
ଆକ୍ଚୁଆଲି ବାଙ୍ଗାଲୋର ଥିଲା, ଏବେ ତ ସବୁ ପ୍ରାୟ କହୁଛନ୍ତି ଟିକେ ଏନଭାୟରନମେଣ୍ଟ ଚେଞ୍ଜ ହେଇଗଲାଣି।
ବହୁତ, because ସେବେକାର ଏନଭାୟରମେଣ୍ଟ ଅଲଗା ଥିଲା, ଏବେକାର ଏନଭାୟରମେଣ୍ଟ ବହୁତ ଅଲଗା।
ସୋ ବାଙ୍ଗାଲୋର କ'ଣ ମିସ୍ କରନ୍ତି ଏଇଠି ଓଡ଼ିଶାକୁ ଆସି?
ଯୋଉ
ଦିଲ ପସନ୍ଦ ମିସ୍ କରେ, ଗୋଟେ କେକ୍ଟା ଥାଏ।
ଆଚ୍ଛା, କ'ଣ ସେ ସ୍ପେଶାଲିଟି ତାର ଏମିତି ମିସ୍ କରନ୍ତି?
ବହୁତ ମିସ୍ କରେ। ବହୁତ, ସେ ବହୁତ ମିଠା ନୁହେଁ, ଅଳ୍ପ ମିଠା, ବଟ୍ ତମେ ଦେଖିଲେ ତାକୁ ଲୋଭ ହେଇଯିବ, ଗଡ୍, ମୋତେ ଦେଇଦିଅ ପ୍ଲିଜ୍, ମୁଁ ଆକୁ ଖାଇଯିବି।
ହଁ, That's Y Dil Pasand.
Yeah, it's Dil Pasand.
So Mahima, ବହୁତ ଫିଟନେସ୍ ଫ୍ରିକି ଆପଣ, am I right?
Do you think so?
ବହୁତ ଫିଟନେସ୍ ଫ୍ରିକି ଆପଣ, ବହୁତ ଜିମିଂ, ଏକ୍ସରସାଇଜ।
ଆକ୍ଟ୍ରେସ୍ ହେବେ ବୋଲି ଅର୍ ଏମିତି by choice?
Not by choice, because ସମସ୍ତେ ଭାବନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଲ୍କି ବାଲା ଦରକାର। ମୁଁ ଚାହୁଁଛି କି ମୁଁ ଚେଞ୍ଜ କରେ ଜିନିଷଟା। Bulky is not a option to.
ସେମିତି ହେଇଛି କି?
ବହୁତ ଥର କ୍ରିଟିସାଇଜ୍ ହେଇଛି, ବହୁତ ଥର।
ସେମିତି ହେଇଛି କି ନାଇଁ, ବଲ୍କି ନାହିଁ, ଦେହରେ ମାଉଁସ ନାହିଁ, ୟାକୁ କ'ଣ ହିରୋଇନ କରିବା?
She is not, ହଁ, ସେ ଏଇଟା ମାନେ ମେଣ୍ଟାଲିଟି ଗୋଟେ process, they are not changing up. ପେଟ ବାହାରିଥିବା ଦରକାର, ଏସବୁ ବାହାରିଥିଲେ she is a heroine, ନହେଲେ ନାହିଁ।
ଓକେ।
But I got lots of appreciation in Maharashtra area, Maharashtra city. ତ ସେଠି ମୋତେ ବହୁତ ସାରା ଆପ୍ରିସିଏସନ୍ସ ମିଳିଛି ମୋର ଫିଗରକୁ ନେଇକି, the way I talk, the way I sit, the way I take the opportunities together.
Mahima, ବର୍ତ୍ତମାନ କମ୍ପିଟିସନ ବହୁତ ବଢ଼ିଗଲାଣି କି? ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସମୟରେ ଓଡ଼ିଆ ଝିଅ ନଥିଲେ ବେଶୀ, ଓଡ଼ିଆ ହିରୋଇନ୍ସ ନଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଏଜ୍ ଗ୍ରୁପରେ ଯଦି ଦେଖାଯାଏ ବହୁତ ସାରା ହିରୋଇନ୍ସ ହେଇଗଲେଣି, ଟିକେ କମ୍ପିଟିସନ ବଢ଼ିଗଲାଣି କି?
ବହୁତ ଅଛି
କମ୍ପିଟିସନ୍ ଆକ୍ଚୁଆଲି ମୁଁ କହିବି କି it's a word, ସେ ନିଜ ଭିତରେ ଥିବା ଦରକାର। As my dad said, like competition କି ମୋର ଯାହା ଲୁକ୍ ଆଉ କିଏ ନେଇପାରିବେନି କି ତାଙ୍କ ଯାହା look I can not grab that. ତ ମୁଁ ସବୁବେଳେ ଭାବେ ଯଦି କମ୍ପିଟିସନ୍ ମୁଁ ଡରୁଛି ମାନେ ମୁଁ ହିଁ ଡରୁଛି ନା, ତ ଆଉ କେହି ତ ଡରିବେ ନାହିଁ। ତ ଯଦି ମୁଁ କନଫିଡେଣ୍ଟଲି ଠିଆ ହେଉଛି, ତାହେଲେ ମୁଁ ହିଁ ଠିଆ ହେବି, ଆଉ କିଏ ମୋ ପାଇଁ ଠିଆ ହେବନି। ତ competition is only me own. ତ I think ଏଠି କିଏ କମ୍ପିଟିସନ୍ସ ନାହାନ୍ତିନି। ଯଦି ମୁଁ ମୋ
ସୋ କମ୍ପିଟେଟର ଆପଣ କାହାକୁ ଭାବନ୍ତିନି?
ତଥାପି।
I just think like ସମସ୍ତେ ନିଜ ନିଜ ଲାଇନ୍ରେ ଅଛନ୍ତି, ସମସ୍ତେ ନିଜେ ନିଜେ କେମିତି ଭାବନ୍ତି କି ନ ସେମାନେ ଠିଆ ହେବେ, କାମ କରିବେ। ତ ମୁଁ ବି ଭାବେ କି ମୁଁ ଯଦି 100% ଦେଉଛି, ମୋ ହିସାବରେ ଆଉ କିଏ ବି 100%, 105% ସେମାନେ ବି ଦେଉଥିବେ। ତ ମୁଁ ସେତେ ଭାବେ ମୁଁ ତାଙ୍କଠୁ କେମିତି ଶିଖିକି ଆଗକୁ ଯିବି। No competition.
क्या बात है।
ଓକେ, ଆଉ ଗୋଟେ ପ୍ରଶ୍ନ ପଚାରିବି, ବଟ୍ ଜଣେ କଲର ଅଛନ୍ତି।
ଟିନା ଅଛନ୍ତି ଅନୁଗୁଳରୁ। Good morning.
High Tina.
Hello, hello Tina madam.
Hello.
ଆଜ୍ଞା, ଟିଭି ଦେଖନ୍ତୁନି, ଏପଟେ ପ୍ରଶ୍ନ କରନ୍ତୁ।
ହଁ, ପ୍ରଶ୍ନ କରନ୍ତୁ, ଆପଣଙ୍କ ଟାଇମ୍ ଆ ଗୟା।
Hi hi Mahima ma'am.
Hi, good morning.
Good morning ma'am. Ma'am, ଆପଣଙ୍କ ନେକ୍ସଟ ଫିଲ୍ମ କ'ଣ ଅଛି?
Love you ପ୍ରିୟାର ସୁଟିଂ ସରିଯାଇଛି, so I am hoping for ଇଏ ପାଣ୍ଡେମିକ୍ ସିଚୁଏସନ୍ ପରେ ଲଭ୍ you Priya ଫ୍ଲୋରରେ ଆସିବ, that is it.
O ma'am, ଆପଣ କେମିତି ଅଛନ୍ତି?
ଯାହା ହଉ ଖୁସି।
ମୁଁ ବହୁତ ଭଲ ଅଛି। ତମ ସ୍ମାଇଲ୍ ଦେଖି ମୁଁ ଆହୁରି ସ୍ମାଇଲ୍ କରିବି, God.
Ma'am, ଆମେ ବହୁତ ମାନେ କ'ଣ କହିବି ମ୍ୟାମ୍, ଆମ ଡ୍ୟାନ୍ସ
ବହୁତରୁ ଏକ୍ସଟ୍ରିମ୍ ସୁନ୍ଦର ଏହା କହିବାକୁ ଚାହୁଁଛନ୍ତି ତ?
ବଢ଼ିଆ।
Okay, thank you Tina.
Really, thank you.
Thank you.
Mita ଅଛନ୍ତି ବାଲେଶ୍ୱରରୁ। Good morning.
Good morning.
Very good morning madam.
ଆଜ୍ଞା, କ'ଣ ପ୍ରଶ୍ନ?
Yes, କ'ଣ ପଚାରିବେ ମହିମାଙ୍କୁ?
ମୁଁ ଏତିକି ତ ପଚାରିବି କି ମ୍ୟାଡ଼ାମ୍ ଏତେ କ୍ୟୁଟ୍ କେମିତି ହେଲେ?
Oh God, I don't look very cute.
ହଉ,
Oh my God, no, no, no.
okay,
ମୁଁ I just try to be.
ପ୍ରଶ୍ନ କୁହନ୍ତୁ, ଉତ୍ତର ଦିଅନ୍ତୁ।
I pretend to be.
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି madam.
Thank you. Thank you so much.
क्या बात है, thank you Mita phone କରିଥିଲେ। ସୋ
ତାଙ୍କ ସିକ୍ରେଟ ପଚାରିଥାନ୍ତେ ୟାର, କ'ଣ?
ତେବେ ରାଶି ନକ୍ଷତ୍ର ଏସବୁ ଉପରେ, ହରସ୍କୋପ ଉପରେ କେତେ ବିଶ୍ୱାସ କରନ୍ତି ଆପଣ?
ଓ, ଆପଣ ଦେଖିଥିଲେ କି?
ହଁ, ବହୁତ ସାରା ପିନ୍ଧୁଛନ୍ତି ନା।
Oh God.
ତ ଏଥିରୁ କ'ଣ ଲାଭ ମିଳିଛି और ପାପା ମାମାଙ୍କ ଜବରଦସ୍ତିରେ ପିନ୍ଧା ହେଇଛି?
No, no, that's only two. ନାଇଁ, ପାପା ମମି ବିଲିଭ୍ କରନ୍ତି ଜୟ ଜଗନ୍ନାଥକୁ, ଜଗନ୍ନାଥକୁ ବହୁତ ହି ବିଲିଭ୍ କରନ୍ତି। ମୋତେ କୁହନ୍ତି ପ୍ଲିଜ୍ ପ୍ରେୟର କରନେ, ଇଏ କରନେ। ମୁଁ କହିଲି उससे क्या मिलता है? ମୋର ଫର୍ଷ୍ଟ କ୍ୱେଶ୍ଚନ୍ ସାର୍, ତା ଦେହରେ କ'ଣ ମିଳିବ? ମୁଁ ଯେଉଁଦିନ ଡାକିନି ସେଇଦିନ ସବୁ ଭଲ ଯାଏ। ଆଜି ମୁଁ ଡାକିଛି ବୋଲି ଆଜି ମୁଁ ଲେଟ୍ ହେଲି, that's fact. ମୁଁ ଆଜି 5ଟାରେ ଉଠିଲି। I was very truly, ମୁଁ ଆଜି 5ଟାରେ ଉଠିଛି। ମୁଁ 6:30ରେ ଗାଡ଼ି ୱେଟ୍ କଲି। मैं said भगवान, तू मेरे साथ ऐसा क्यों करता है? ଯେତେବେଳେ ତତେ ଡାକି ତୁ ମୋର କଥା ଶୁଣୁନା।
ଓ ଏକ୍ଜାମ ଟାଇମରେ ସେ ଆଉ ଟିକେ ଏକ୍ଜାମ ନିଅନ୍ତି, that's true.
Exam, yeah, right, but exam ଟାଇମ୍ରେ ଏକ୍ଜାମ୍ ନେଇନାହାନ୍ତି, ଏ ଏକ୍ଜାମ୍ରେ ଏକ୍ଜାମ୍ ନେଉଛନ୍ତି।
ନାଇଁ, ଭଗବାନ ବି ଚାହୁଁଛନ୍ତି ତମ ମନରେ ଥିବା ଭକ୍ତିକୁ ଆଉ ଟିକେ ମୋ ପ୍ରତି ସମର୍ପଣ କର,
ହଁ,
ଓ।
ତାପରେ ଯାଇକି ମୁଁ ତମ ପ୍ରତି ସବୁ ପ୍ରକାର
କଷ୍ଟ ଦୂର କରିବି।
କଷ୍ଟ ଲାଘବ କରିବି। ଆଣିଛନ୍ତି ଚକୋଲେଟ୍ ଆଣ୍ଡ ଚକୋଲେଟ୍ ଖାଇକି ମୁଁ ଆରମ୍ଭ କରୁଛି ଆଜିର ଦିନ ଏବଂ ଆପଣଙ୍କୁ ମୋଠୁ ଚୋରି କରି ନେଇଯାଇଛି, ଗୁଡି ନେଇଛି ଚୋରି କରି।
ସରି, ମୋ ପାଇଁ ବି ଆଣିଛନ୍ତି, ମୋର ଅଛି।
ସୋ ମହିମାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି, ବଟ୍ ମହିମାଙ୍କୁ ଆମ ଇଣ୍ଡଷ୍ଟ୍ରି ବହୁତ ଭଲ ପାଏ ଏବଂ ତାଙ୍କ ସାଙ୍ଗ ସାଥୀ ଏମାନେ ମଧ୍ୟ ବହୁତ ଭଲ ପାଆନ୍ତି।
କ୍ୟୁଟ୍ ହେଇଛନ୍ତି।
ସେଇ କ୍ରମରେ କେହି ଜଣେ କିଛି କହୁଛନ୍ତି, ଚାଲନ୍ତୁ ଟିକେ ନଜର ପକେଇଲେ।
ନମସ୍କାର, ସୋହମ।
ବର୍ତ୍ତମାନ ମହିମା ଲାଇଭ୍ରେ ଅଛନ୍ତି ଟିଭିରେ। ସୋ ମୋତେ ଆଜି ଟେଲିଭିଜନ ଟିମ୍ର କିଛି କ୍ରୁ ମେମ୍ବର ସେମାନେ ମୋତେ କଣ୍ଟାକ୍ଟ କରିଥିଲେ କି ଆପଣ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଦିଅନ୍ତୁ, କାହିଁକିନା ଆପଣ ଦୁଇ ଜଣଙ୍କର ଏବେ ଗୋଟେ ରିସେଣ୍ଟ ଫିଲ୍ମ ସୁଟିଂ ହେଇଛି ଆଣ୍ଡ ରିଲିଜ୍ ହେବା ଅପେକ୍ଷାରେ ଅଛି, ଲଭ୍ you Priya. Show ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ନେଇଛି। ସୋ ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବ। ବହୁତ ଜଲ୍ଦି ଗୋଟେ କଥା କହି ରଖେ କି ଏକ୍ସପିରିଏନ୍ସ ମହିମା ଦାସଙ୍କ ସାଙ୍ଗରେ ବହୁତ ଭଲ ଥିଲା। As a co artist she is fantastic and very friendly and she is a great dancer. ମୁଁ ଜାଣିନଥିଲି ସେଇଟା, ଯେତେବେଳେ ଦେଖିଲି ଲୋକେସନରେ ତାଙ୍କର dancer talent, seriously she is a talent box. And ମୁଁ ଏଇଆ ୱିଶ୍ କରେ କି ତାଙ୍କର ଆସନ୍ତାକାଲି ବହୁତ ଭଲରେ ତିଆରି ହଉ, ସେ ବହୁତ ଆଗକୁ ବଢ଼ନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରନ୍ତୁ। Stay happy, stay healthy, stay tuned. Mahima Das.
Thank you. ଇଏ ତ ଥିଲେ ସୋହମ, ଯାହାଙ୍କ ସହିତ ଲଭ୍ you Priya କରିଛନ୍ତି। Am I right?
Okay, yeah.
So A Surprise କ'ଣ ଲାଗିଲା ଏବଂ କ'ଣ କହିବେ?
Thank you so much, Soham. Unaccepted. ମୁଁ ଜାଣିନଥିଲି ଏ ଜିନିଷଟା। It was really very, very. Thank you so much for making my day.
Surprise.
so
So first film ଆମେ ଯିବା, ପଢ଼ାରୁ ଫିଲ୍ମ କରିବାର ସୌକ ପିଲାବେଳୁ ଥିଲା, ମାନେ ଜେଜେବାପାଙ୍କର ଇଚ୍ଛା ଥିଲା ବୋଲି କ'ଣ ହିଁ ଫିଲ୍ମ କରିବେ like?
No, it's like ମୋତେ ମୁଁ ଯେତେବେଳେ ସାନଟେ ଥିଲି, ମୁଁ ନାଚୁଥିଲି ସବୁବେଳେ।
ଲିପଷ୍ଟିକ୍ ମାମାଙ୍କର ଲଗେଇକି?
ଆଜ୍ ନୋ, ମୁଁ ନର୍ମାଲି ସେସବୁ କିଛି ନଥିଲା, ବଟ୍ କଷ୍ଟ୍ୟୁମ୍ସ ଉପରେ ବହୁତ ହି ମୋର ଏଇଟା ଦରକାର, ସେଇଟା ଦରକାର। ବାଟା ଡାଡ଼ି ଫେରନ୍ତି ଜବ୍ରୁ 2 o'clock, 3 o'clock, ସେଇଟା ସପିଂ କରି ଫେରନ୍ତି ମୋ ପାଇଁ। ନହେଲେ ମୁଁ କାନ୍ଦି କାନ୍ଦି ଘର ପୁରା ଉପରକୁ ଉଠେଇଦେବି କି କାହିଁକି ଆଣିଲନି।
ଓକେ, ଆପଣ ଭାଇ ଭଉଣୀ କେତେ ଜଣ କି?
ଆଣ୍ଡ We are four.
Four. ଆଚ୍ଛା,
Yeah, ବଡ଼ ଦିଦି, ତାପରେ ସେକେଣ୍ଡ ମୁଁ, ଆଉ ଦୁଇଟା ସାନ ଭାଇ, and they are playing for Odisha cricket.
Cricket all R?
Yes, under 19 and under 16. No, ଦୁଇଟା ଭାଇ, ସେମାନେ ଖେଳନ୍ତି।
ଆଚ୍ଛା, ସେମାନେ ଦୁଇ ଜଣ ଖେଳୁଛନ୍ତି।
ତ ଦି ଭାଇ ଯାକ କ୍ରିକେଟ ଖେଳୁଛନ୍ତି।
Yes.
Show ଆପଣ ବି କ୍ରିକେଟ ଖେଳିବାର ସଉକ?
I just loving watching. I just love, ସେଇଟା ଦେଖିବା ପାଇଁ ଭଲ ଲାଗେ, that is it.
ଆଚ୍ଛା, ଦିଦି କୁହନ୍ତି, ବଡ଼ ଦିଦି ଯେତେବେଳେ ଥାନ୍ତି ସେ ଟିକେ ଆଇକନ୍ ହେଇକି ଥାନ୍ତି, ତ ଦିଦିଙ୍କର କୋଉ ଜିନିଷ ଗ୍ରାବ୍ କରିଛନ୍ତି ମହିମା ନିଜ ଲୁକ୍ସ ଆଟାୟାରରେ?
ଆଚ୍ଛା,
ଯେମିତି କହିଲେ ପାପା ନ ଆଣିଲେ ଘର ଉପରକୁ ଉଠେଇ ଦିଅନ୍ତି।
ମୁଁ ଯେତେବେଳେ ଜନ୍ମ ହେଇକି ବାଙ୍ଗାଲୋରରେ ଥିଲି, ସେ ସେଠି ନଥିଲେ।
ଆଚ୍ଛା,
ମୁଁ ସେଠି ଏକୁଟିଆ ହିଁ ଥିଲି।
ହୁଁ,
ଏକୁଟିଆ ମାନେ ମାମାଙ୍କ ସହିତ, ମା ଫେରେ ଦିଦି ମୋର ସେକେଣ୍ଡ, ମାନେ ସେକେଣ୍ଡ ବାପା ଯାଏ, ଆମେ ଚାରି ବାପା, ମୋର ଚାରି ବାପା ଅଛନ୍ତି। ତ ସେକେଣ୍ଡ ବାପା ଯେ ତାଙ୍କ ପାଖରେ ଦିଦି ରହିଯାଇଥିଲେ ଛୋଟବେଳୁ ହିଁ। ତ ସେଇଠି ସେ ରହି, ତାପରେ ସେ ମୁଁ ଯେତେବେଳେ 7 ଇୟର୍ସ ହେଇଗଲା ମୋତେ, ଯେତେବେଳେ ଟିକେ ବଡ଼ ହେଇଗଲି, ତ ସେ ମୋ ପାଖକୁ ଆସିଲେ। ସେତେବେଳେ ଆମେ ସାଙ୍ଗ ଭାଗ ହୋଇ ତାପରେ ଜଣା, ଓ ଇଏ ମେରି ବଡ଼ି ଦିଦି ହେ।
ଆଚ୍ଛା, ଓକେ। ଆପଣଙ୍କ ନାଁ ମହିମା ଏବଂ ଭାଇମାନଙ୍କ ଭଉଣୀମାନଙ୍କର ନାଁ ସବୁ କ'ଣ?
ଆକ୍ଚୁଆଲି ମୋ ନାଁ ହେଉଛି ରାନୁ ଦାସ, ଇଣ୍ଡଷ୍ଟ୍ରିରେ ଆସିସାରିଲା ପରେ ମହିମା।
ଓ, ଇଣ୍ଡଷ୍ଟ୍ରି ମହିମା ଦେଇଛି ଆପଣଙ୍କୁ।
ସୋ ୟା,
ତ ଜଣେ ମହିମା ଚୌଧୁରୀ ଆଉ ଜଣେ ଆମେ ଓଡ଼ିଆରେ ପାଇଲୁ ମହିମା ଦାସ।
ମହିମା ଦାସ।
ଓକେ, ସୋ ରାନୁ ହେଉଛି ଆପଣଙ୍କର ଆଣ୍ଡ ଦିଦିଙ୍କର?
ଏକ୍ଜାକ୍ଟଲି। ଦିଦିଙ୍କର ନାଁ ହେଉଛି ମମତା ଦାସ, ତାଙ୍କୁ ଡାକନ୍ତି ରୁବି।
ହୁଁ ହୁଁ
ଆଣ୍ଡ ମୋର ଦୁଇଟା ସାନ ଭାଇଙ୍କ ନାଁ ହେଉଛି ରାଜୁ ଦାସ ଆଣ୍ଡ ବିଜୁ ଦାସ।
ଆଚ୍ଛା, ବାପା ମାଙ୍କ ନାଁ ଆମେ ନିଶ୍ଚୟ ଚାହିଁବୁ ସେମାନଙ୍କ ନାଁ ମଧ୍ୟ ଜାଣନ୍ତୁ।
Yeah, Jagannath Das and Minoti Das.
O wow.
ଆହା, ବହୁତ ପ୍ରାଉଡଲି କହୁଛନ୍ତି।
ଆଚ୍ଛା, ଆପଣ ଜେଜେବାପାଙ୍କ ନାଁ? ଜେଜେବାପାଙ୍କ ନାଁ, ଯାହାଙ୍କ ପାଇଁ ଆପଣ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଆସିଲେ?
He's no more.
ହଁ,
I don't want to take his name because I promise आप चले जाओगे तो मैं आपका नाम नहीं लूँगी। I hate you, Papa.
क्या बात है।
I was like, but ସେ ପଳେଇଗଲେ, ମୋତେ ବହୁତ ଖରାପ ଲାଗୁଛି ତାଙ୍କଟେ।
So
ମୋର ଏବେ ବଡ଼ ହେଇଗଲିଣି, ଏବେ ଅବଭିୟସଲି ଆମେ ଗ୍ରାଣ୍ଡପା ଆଉ ଗ୍ରାଣ୍ଡମାକୁ ଖୋଜିବୁ। ସେ ଏବେ ନାହାନ୍ତିନି, ତ I feel very bad about that.
but that this is not in our hand.
so
So ଆଚ୍ଛା, ଜର୍ଣ୍ଣି ଥିଲା ତ କେମିତି ଚାହିଁଲେ ଅଲିଉଡକୁ ଆସିଲେ, ହିରୋଇନ୍ ହେଲେ, ଅଡିସନ୍ ବି ଦେଇଥିଲେ ଆଣ୍ଡ you R lucky କି ତାପସ ସରଘରିଆଙ୍କ ସହିତ ଆପଣ first film କଲେ।
Yeah. Under right. Yeah, I'm very much lucky and I'm very much blessed, I can see. But ମୋର କିଛି plans ନଥିଲା ଏ ଇଣ୍ଡଷ୍ଟ୍ରିରେ ଆସିବାର। ମୁଁ IGT, I wanted to go in Bombay Dance India finals and all. ସେଠି ଗ୍ରାବ୍ କରିବା ପାଇଁ ବହୁତ ଭଲ ମାନେ ଇଚ୍ଛା ଥିଲା। ତ ମୁଁ ଫର୍ଷ୍ଟ ଯାଇଥିଲି Dance India Dance quarter final, yeah,
reality show.
reality ଶୋରେ ବି ବହୁତ ସାରା ପାର୍ଟିସିପେଟ୍ ବି କରିଛନ୍ତି।
reality shows.
ହଁ,
ତିନି ଚାରିଟା ମ୍ୟାକ୍ସି। ତ ତାପରେ ଗଲି ଡାନ୍ସ ପ୍ଲସ୍ ସିଜନ୍ 3, ସେଇଟା ବି quarter final, and then I came back. Last ଥିଲା dance IGT India Got Talent, ସେଇଟା କ୍ୱାର୍ଟର ଫାଇନାଲ୍ ଆଣ୍ଡ ସେଇଟା ସରି ସାରିଲା ପରେ and I came to Odia industry, that is it.
ଏଇ କଥା। ତ କେମିତି ଆସିଲେ ମାନେ?
Dance and acting different ଜିନିଷ ନୁହେଁ।
ହଁ, ଡିଫରେଣ୍ଟ ଥିଲା।
ଡ୍ୟାନ୍ସ ଭିତରେ ଆକ୍ଟିଂ କରିବାକୁ ପଡେ, ତଥାପି ଫିଲ୍ମ ପାଇବା ଏତେ ସହଜ ନୁହେଁ।
I agree because camera is something like ସମସ୍ତେ ଠିଆ ହେଇପାରନ୍ତିନି ତା ସାମ୍ନାରେ।
ସେଇଟା ବହୁତ କରେଜ୍ ଦରକାର। ତ ଯେଉଁଟାକି ମୁଁ ଡାନ୍ସ କରୁଥିଲି, ଏକ୍ସପ୍ରେସନ୍ସ ଥିଲା, I agree, but acting level I can say କି ସେଇଟା ମୋର ବହୁତ ମୋ ଗ୍ରାଣ୍ଡପା ଜେନେରେସନରେ maybe I got it that. ତ ବହୁତ ଜଲ୍ଦି ଧରି ନେଲି, ତ ମୋତେ ଇଚ୍ଛା ହେଲା ଆକ୍ଟିଂ କରିବା, ସେଇ ଲାଇନ୍ରେ ଚାଲିଛି।
ଯୋଉ କୋଉଠି ନା କୋଉଠି ଫିଲ୍ମ ଯେତେବେଳେ କଲେ ତାପସ ସରଘରିଆ ଗାଳି ବି ଦିଅନ୍ତି, ସୁଟିଂ ସମୟରେ ଗାଳି ଖାଇଥିଲେ?
ସେ ବହୁତ ପରଫେକ୍ଟ କାମରେ।
କାମରେ ବହୁତ ପରଫେକ୍ଟ, ବୁଝେଇବାରେ ବି ପରଫେକ୍ଟ। ସେ କହନ୍ତି କି ତ ସବୁବେଳେ ଶୋଇବା ଦରକାର ନାହିଁ, କିଛି ନାହିଁ, ଫ୍ଲୋରରେ ରହ, ଦେଖ କ'ଣଟା ହେଉଛି, ତାହେଲେ ଶିଖିବୁ। ସେ କେବେ ଗାଳି ଦେଇନାହାନ୍ତି। ମାଇଟ୍ ବି ପଛରେ କହିଥିବେ କି ନାଇଁ, ଇଏ କାମ नहीं କରିଏ, वो काम नहीं କରିଏ, ସମଥିଙ୍ଗ, ବଟ୍ ସାମ୍ନାରେ କେବେ କହିନାହାନ୍ତି। ସେ ସବୁବେଳେ ମୋଟିଭେଟ୍ କରନ୍ତି ନାଇଁ କି ସବୁବେଳେ ଶିଖ, ଶିଖିଲେ ହିଁ ତମେ ଆମେ ଯଦି ଆଜି ଠିଆ ହେଇଛୁ, ନହେଲେ ତମେ କାଲି କେଉଁଠି ଠିଆ ହେଇକି କରିଦେବ। ତ always learn what you see.
क्या बात है, ବହୁତ ବଢ଼ିଆ କଥା କହିଲେ।
ବହୁତ ସୁନ୍ଦର କଥା କହିଲେ।
ସୋ ବହୁତ ଗୁଡ଼େ କଥା ତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ମଧ୍ୟ ଆପଣମାନେ କଲ୍ କରିପାରିବେ, କଥା ହେଇପାରିବେ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବେ। ମହିମା ଦାସ ଅଛନ୍ତି ଆମ ସହିତ ଆଣ୍ଡ ତାଙ୍କ ସହିତ କଥାବାର୍ତ୍ତା ଜାରି ରହିବା ସହିତ ବର୍ତ୍ତମାନ ସମୟର ଖବର କ'ଣ ରହିଛି ଆସନ୍ତୁ ଯିବାଙ୍କ ପ୍ରିୟଙ୍କାଙ୍କ ପାଖକୁ।
ନଜର ପକେଇବା ପ୍ରିୟଙ୍କାଙ୍କ ସହିତ।
ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ ହୋଇଛି। ମାସକ ପୂର୍ବରୁ ସେ କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କର ଚିକିତ୍ସା ଚାଲିଥିଲା। ଅହମ୍ମଦ ପଟେଲଙ୍କ ପୁଅ ଫୈଜଲ ପଟେଲ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜି ଭୋର 3ଟା 30 ମିନିଟ୍ରେ ତାଙ୍କର ପରଲୋକ ଘଟିଛି। ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ହସ୍ପିଟାଲରେ ହିଁ ତାଙ୍କର ପରଲୋକ ଘଟିଛି। କରୋନା ଆକ୍ରାନ୍ତ ହେବା ପରେ ତାଙ୍କର କେତେକ ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ସେ ମଲ୍ଟି ଅର୍ଗାନ ଫେଲୁଅରର ଶିକାର ହୋଇଛନ୍ତି। ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇ ପୁଅ ଫୈଜଲ ପଟେଲ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ସମସ୍ତେ କରୋନା ପ୍ରୋଟୋକଲ ପାଳନ କରିବା ସହିତ ଭିଡ଼ଠାରୁ ଦୂରେଇ ରୁହନ୍ତୁ। ଅହମ୍ମଦ ପଟେଲ ହେଉଛନ୍ତି କଂଗ୍ରେସର କୋଷାଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଭାବେ ମଧ୍ୟ ଦୀର୍ଘ ବର୍ଷ ଧରି ସେ କାମ କରିଛନ୍ତି। ନଭେମ୍ବର 15ରେ ସେ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେ କରୋନା ଆକ୍ରାନ୍ତ ହେବା ସମ୍ପର୍କରେ ଅକ୍ଟୋବର ମାସରେ ଟ୍ୱିଟ୍ କରି ନିଜେ ସୂଚନା ଦେଇଥିଲେ। ଅନ୍ୟ ଖବରକୁ ଆସିବା, ପୁଣି ନୀଳଗିରି ମୁହାଁଇଲେ ଝାଡ଼ଖଣ୍ଡ ହାତୀପଲ। ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ 75ଟି ହାତୀ ଦୁଇ ଦଳରେ ରହି କିଛି ଦିନ ଧରି ଉପଦ୍ରବ କରିଆସୁଥିଲେ। ଦୁଇ ଦଳର ପାଇଲଟ ଦନ୍ତା ସାଥୀ ହାତୀଙ୍କୁ ଧରି ଆସୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଗତ 16 ତାରିଖରେ 42 ଟିକିଆ ଝାଡ଼ଖଣ୍ଡ ହାତୀପଲ ନୀଳଗିରି ଆସି ତାପର ସନ୍ଧ୍ୟାରେ ଫେରି ଯାଇଥିଲେ। ଶତାଧିକ ଏକର ଧାନ ଫସଲ ନଷ୍ଟ କରିବା ସହ ଦୁଇଟି ଘର ମଧ୍ୟ ଭାଙ୍ଗିଥିଲେ। ହାତୀପଲ ନୀଳଗିରି ଅଞ୍ଚଳରୁ ଫେରିବା ପରେ ଚାଷୀମାନେ ଆଶ୍ୱସ୍ତି ଲାଭ କରିଥିଲେ। ଲେଉଟି ଯାଇଥିବା ହାତୀପଲ ବେତନଟି ରେଞ୍ଜରେ ରହି ବ୍ୟାପକ ଉପଦ୍ରବ କରିଥିଲେ। ଗତକାଲି ରାତିରେ ଝାଡ଼ଖଣ୍ଡ ମୁହାଁ ହୋଇ ହାତୀପଲ ରାସଗୋବିନ୍ଦପୁର ରେଞ୍ଜରେ ଥିବା ସୂଚନା ମିଳିଛି। ସେପଟେ ଆଉ ଏକ 35 ଟିକିଆ ହାତୀପଲ ତିଲଦା ଅଞ୍ଚଳରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ ଅଞ୍ଚଳରେ ପହଞ୍ଚିଥିଲେ। ଏହାପରେ ହାତୀପଲ ଗଙ୍ଗାହାର ନଦୀ ପାର ହୋଇ କୁଆଡ଼େ ଯାଇଥିଲେ ବନ ବିଭାଗ ଟେର ପାଇନଥିଲା। ହାତୀପଲ ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ ମଧ୍ୟ କରିଛନ୍ତି। ନୀଳଗିରି ରେଞ୍ଜର କର୍ମଚାରୀଙ୍କୁ ନେଇ ହାତୀପଲର ଗତିବିଧି ଉପରେ ନଜର ରଖିଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଖୋର୍ଦ୍ଧା ସହର ମୁହାଁ ହାତୀପଲ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ ପରିସରରେ ଡେରା ପକାଇଛନ୍ତି 18 ଟିକିଆ ହାତୀପଲ। ହାତୀପଲଙ୍କୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଖବର ପାଇ ଖୋର୍ଦ୍ଧା ବନ ବିଭାଗ ଟିମ୍ ହାତୀ ଘୋଡ଼ାଇବା ପ୍ରୟାସ ଜାରି ରଖିଛନ୍ତି। ଗତକାଲି ରାତିରେ ମେଡିକାଲ କ୍ୟାମ୍ପସ ପାଚେରୀ ଭାଙ୍ଗିଛନ୍ତି ଏହି ହାତୀପଲ। କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ କଟକଣା। କୋଭିଡ-19 ମହାମାରୀ ସଂକ୍ରମଣ ଆଶଙ୍କାରେ କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ଅବା ଜଳାଶୟରେ ଡଙ୍ଗା ଭସା ସହ ବୁଡ଼ ପକାଇବା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ଏହା ସହିତ କଟକ, ପାରାଦୀପ ଓ ଭୁବନେଶ୍ୱର ଆଦି ସ୍ଥାନରେ ହେଉଥିବା ବାଲିଯାତ୍ରା ଉପରେ ମଧ୍ୟ କଟକଣା ଜାରି ହୋଇଛି। ନଭେମ୍ବର 30 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲୋକମାନେ ନଦୀଘାଟ ଜଳାଶୟ ନିକଟରେ ରୁଣ୍ଡ ହୋଇ ସକାଳେ ଡଙ୍ଗା ଭସାଇବା ସହ ସ୍ନାନ କରିଥାନ୍ତି। ତେବେ କୋଭିଡ-19 ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଲୋକଙ୍କ ସ୍ୱାର୍ଥରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 24(1) ଓ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ରୁଲ୍ 2010ର ଧାରା 8(1) ଅନ୍ତର୍ଗତ ରାଜ୍ୟ ସରକାର କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷାରେ ଲୋକମାନେ ଯେଭଳି ରୁଣ୍ଡ ନ ହେବେ ତା ଉପରେ କଟକଣା ଜାରି କରିଛନ୍ତି। ଯଦି କେହି ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଓ ଅନ୍ୟାନ୍ୟ ଆଇନ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ଦଣ୍ଡିତ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ସରକାର ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେମାନେ ସମସ୍ତେ କାମ କରିବା ଉଚିତ। ଯେହେତୁ ଆମ ସମସ୍ତଙ୍କର ଜନସାଧାରଣଙ୍କର ହିତକୁ ଦେଖିକି ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ତେଣୁ ଏହାକୁ ବନ୍ଦ କରିବାକୁ ହେଲେ ବା ନିୟମ ମୁତାବକ ପାଳନ କରିବାକୁ ହେଲେ ଯଥେଷ୍ଟ ଭାବରେ ସଚେତନତାର ଜରୁରୀ ରହିଛି। ଆମକୁ ଆବଶ୍ୟକ ଅଛି ଯେ ଅତି ବ୍ୟାପକ ଭାବରେ ଆମେ ଯଦି ସଚେତନତା କରାଇ ଦେଇପାରିବା ଲୋକମାନଙ୍କୁ ଗାଁ ଗାଁରେ, ବିଭିନ୍ନ ନଈ କୂଳରେ, ତାହେଲେ ଫଳପ୍ରଦ।